ଦେଖ ଡର ଦେଖ, ସବୁଠାରୁ ବଡ ମାଛ ଦେଖିପାରୁଥିବେ ଫ୍ରେଣ୍ଡ।
有人。
ବାଲିଘାଟର।
ଏ
ଦିଅ ଦିଅ ଦିଅ।
ଦେଖନ୍ତୁ, ଖାଲି କେରାଣ୍ଡି ଉପରେ କେରାଣ୍ଡି ପଡୁଛନ୍ତି। ପିଲାଦିନେ କିଏ କିଏ କେରାଣ୍ଡି ଧରିଥିବେ ସେମାନେ କମେଣ୍ଟ କରି ଜଣେଇବେ, ଆଉ କେମିତି କେମିତି ଏକ୍ସପିରିଏନ୍ସ ସେଇଟା ସବୁ କମେଣ୍ଟ କରି ଜଣେଇବେ। ମୁଁ ସବୁ ଗୋଟେ ଗୋଟେ ଛୋଟ ଛୋଟ ହିଣ୍ଟ ଦଉଛି। ପକେଇଲା ମାନେ କେରାଣ୍ଡି ପକେଇବା ମାନେ ବଞ୍ଚି ଯିଏ ପକଉ ତ ଖାଲି ଏମିତି ନାଚୁଥିବ, ଏମିତି ଖାଇଲା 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 ଖାଇଲା, ଏମିତି ଖାଲି ହଉଥିବ, ନାଚୁଥିବ।
ମୁଁ ଶୋଇକି ଖାଞ୍ଚ ମାରିବି।
କେରାଣ୍ଡି ଯେତେବେଳେ ଖାଞ୍ଚ ମାରିଥିବ, ମାନେ କାହାର ପେଟରେ କାହାର ପିଠିରେ, ମାନେ ଏମିତି ବି ଖାଞ୍ଚ ମାରିକି ମାଛ ପଳେଇ ଆସେ, ସେତେବେଳେ ମଜା ପୁରା ଅଲଗା। ଏବେ ଆଉ ସେ ମଜା କେହି ନାହିଁ। ଅବିକା ତ ମୋବାଇଲରେ ସବୁ ଦିନ କଟୁଛି, ଆଉ ଏସବୁ ଛୋଟ ଛୋଟ ବଞ୍ଚି ପକା ମଜା ଖେଳ ବୁଲା ଆଉ ନାହିଁ। ପକେଇବା ଠାରୁ ଦେଖିବାଟା ବି ମଜା ଅଲଗା। ଆମେ ବନିଶି ପକେଇକି ଯେତିକି ନ ନାଚୁଥିବ ଖାଇଲା କି କଣ ହେଲା, ଲୋକ ଉପରେ ନଚେଇ ଦେବେ ତମକୁ, ଖାଇଲା ଖାଇଲା ଖାଇଲା, ମାର ମାର ମାର। ଏତ କେରାଣ୍ଡି ମୁନା ଧରି ସାରିଲାଣି ଏଇତକ ସମୟ ଭିତରେ, ସେଇଠି ପକଉଛି ଦେଖନ୍ତୁ। ଆହା ହା, ମୁଁ ସାରୁ ପତ୍ର ଧରିକି ଠିଆ ହେଲି, ମୁନା ସେଠି ବଂଶୀ ପକଉଛି। ଆଉ ଧ, ମାର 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 ମାର। ମୁନା କହୁଛି ବଡ କେରାଣ୍ଡି ଖାଇଲେ ଏଥରକ। ଦେଖନ୍ତୁ ଫ୍ରେଣ୍ଡସ୍, ମୁନା ଆମର ପକଉଛି ଆଜି ବଂଶୀ। ପକା କଣ୍ଟା ଗୁନ୍ଥି ଦେଲା ଜିଆଁ, ସରୁଆ ସରୁଆ ଜିଆଁ କଣ୍ଟାରେ ପକେଇଲା। ହଉ ଦେଖିବା କଣ ଧରୁଛି ମୁନା ଆମର। ଖଚ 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 ଖଚ। ଏ ସଲିଡ କେରାଣ୍ଡି ରେ। ର, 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 ର। ଯାହା ବି କହ, ଗାଁର ମଜା କିନ୍ତୁ ସବୁଠାରୁ ନିଆରା। ଏମିତି ମାଛ ଧରା ପିଲାଦିନେ ମୋବାଇଲ ନଥାଏ, ମାଛ ଧରା ବୁଲା ହସ ମଜା ଖେଳ ବୁଲା। ଛୋଟବେଳେ ତ ଆସିବୁ ମାନେ ବଂଶୀ ଧରି ଯିବୁ ଭାରି ନଈକି, ସେମିତି ଆଉ ଦିନ ନାହିଁ। ତଥାପି ଯେଉଁମାନଙ୍କ ଭାଇମାନଙ୍କୁ ଭଲ ଲାଗୁଥିବ ଭିଡ଼ିଓ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆହୁରି ଭଲ ଭଲ ଜିନିଷ ଆପଣମାନଙ୍କ ପାଇଁ ବନେଇବି, ଆଉ ଏମିତି ମେମୋରେବଲ୍ ଜିନିଷ ସବୁ ଆପଣମାନଙ୍କ ପାଇଁ ଦେଖେଇବି। ରଖୁଛି, ଟାଟା।